ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ କେନ୍ତା ଅଛନ୍ ଆପଣମାନେ? ସମସ୍ତେ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ଏଇଟା କାଲିକା ଖାନା ଖାଇଥିଲେ 12 ବଜେ। ମୋର୍ ବେଟା ରୁଟି ତରକାରୀ ଖାଉଛେ, ଆଉ ଏଇଟା ମୋର୍ ବେଟା ଖାଉଛେ, ଏଇଟା ମୁଇଁ ଖାଉଥିଲି। ଆଉ ପଖାଲ ଆଉ ଭେଣି ଭଜା ମୋର୍ ବେଟି ଖାଉଥିଲା। ଆଉ ତାର୍ ପରେ ଏଇଟା ମୁଇଁ ସନ୍ଧ୍ୟାକେ ରୁଟି ନା କରିନ, ମୁଢ଼ି ଭାଜିଥିଲି। ଏଟା ମୁଢ଼ି ଭାଜୁଛେଁ, ପିଆଜ ଦେଇ ଦେଇଛେଁ, ଆଉ ଏଥି ନୁନ୍ ହଲ୍ଦି ଟିକେ ବି ଦେଇ ଦେଇଛେଁ, ଆଉ କଞ୍ଚା ମିର୍ଚା ଯୁଡ଼େ ବି ଦେଇଛେଁ। ଆଉ ଗୁଟେ ଆଡ଼େ ଏଟା ଗରମ ପାଏନ୍ ଫୁଟଉଛେଁ ମୁଇଁ। ଆଉ ମୁଇଁ କାଏଁ ଭିଡିଓ ନା ଛାଡ଼ୁଥାଇ, ମୁଇଁ ନା ଥାଇ, ଗାଁ ଯାଇଥିନୁ। ଆଉ ତାର୍ ପରେ ଗାଁ ଯାଇଥିନୁ ବେଲେ ଗନୁ ଆଉ ହେଦିନ ପଲେଇ ଆସ୍ନୁ ଆମେ। ଆଉ ଏଇଟା ପିଆଜକେ ଭାଜୁଛେଁ। ସରି, ମୁଇଁ ଭିଡିଓ ନା ଛାଡ଼ୁଥାଇ। ଆଉ ଭିଡିଓ ନା ଛାଡ଼ୁଥାଇ, ମତେ ଭଲ୍ ନା ଲାଗ୍ଲା 2 ଦିନଟେ। ଆଉ ଛୁଆମାନଙ୍କୁ ବି ଜର୍ ହେଇଯାଉଛେ, ଥଣ୍ଡା ଜର୍ ମାନେ, ସେଥିର୍ ଲାଗି ବି ମୁଇଁ ଭିଡିଓ ନା ବନେଇ। ଆଉ ତାର୍ ପରେ ଏଇଟା ମୁଢ଼ିକେ ଦେଇଦେଲି। ଆଉ କିନି ସନ୍ଧ୍ୟାକେ ଏଇଟା ମୁଢ଼ି ଖାଇଦେନୁ, ଆଉ ନା ରୁଟି ରୁଟା ମୁଇଁ ନା କରିନ। ତାର୍ ପରେ ମୁଢ଼ିକେ ଭାଜିଦେନି, ମୁଢ଼ିକେ ଭାଜିଦେନି ଆଉ ଛୁଆମାନେ ଖାଏଲେ। ଛୁଆମାନେ ଖାଇସାରଲେ ଆଉ ଖୁରିଗିନା ପତର୍ ସବୁ ସଙ୍ଖଲି କରି ୱାସିଂରେ କପଡ଼ା ଲଗେଇଥିଲି, ସେଟାକେ କାଚ୍ଲି, ସେଟା ମୁଇଁ ନାଇଁ ଦେଖେଇନ। ଆଉ ଚିପି ଚୁପା କରି ଶୁଖାଲି। ତାର୍ ପରେ ଏଟା ଗୁରସ୍ ସରକେ ବନାମି, ଘି ବନାମି କହୁଛେଁ। ଆଉ ଘି ବନେଇ କରି ଏଟାକେ ପୁରା ପିସେଇ ଦେମି, ଗ୍ରାଇଣ୍ଡିଙ୍ଗ କରିଦେମି ସରକେ ପାଏନ୍ ଦେଇ ଦେଇ। ଆଉ ଘିକେ କାଢ଼ି କରି ବସାମି। ବାହାରିଲା ବନେ ଘି ବାହାରିଲା, ପୁରା ଅଧା କେଜି ପାସ୍କେ ବାହାରିଲା, 100 ଗ୍ରାମ କେତେ କମ୍ ହେବା ଏନ୍ତା ଅଧା କେଜିନୁ। ଆଉ କିନି ଏଟା ମୁଢ଼ି ହେଲାନ, ବନ୍ଦ କରିଦେମି ଇହାଦେ। ଆଉ ଗୋଟେ ଆଡ଼େ ତପଲା ପାଏନ୍ ଛୁଆମାନଙ୍କର୍ ଲାଗି ଫୁଟେଇଛେଁ, ଥଣ୍ଡା ହେଇଯାଉଛେ, ଜର୍ ହେଇଯାଉଛେ ଯେ। ଆଉ ଏଟା ହେଲାନ ମୁଢ଼ି, ଏନ୍ତା କରି ଭାଜିଦେନି ଆଉ ଛୁଆମାନେ ଖାଇଲେ। ଆଉ ଏଥି କିଛି ବି ନାଇଁ ଦେଇ, ଖାଲି ପିଆଜ, ତେଲ୍, ସୁର୍ଷୋ ଟିକେ ଦେଇଥିନି ଆଉ କଞ୍ଚା ମିର୍ଚା ଦେଇଥିନି। ଆଉ ଭାଜି କରି ତାର୍ ପରେ ରାତିକା ଘି ବନାଲି, ରାତିକା ବୋଲସିନ। ଆଉ ମୁଢ଼ି ଭାଜି ସାରିକରି ଏଟା ମୁଗଫଲିକେ ସିଝେଇ ଦେଇଛେଁ, ଖାଇବେ ଛୁଆମାନେ। ଆଉ ଗୁରସ୍କେ ଫୁଟେଇ କରି ଦେଇଦେଲି। ଆଉ ଏଇଟା ମୋର୍ ଲାଗି ରଖିଛେଁ, ମୁଢ଼ି ଖାଏମି, ସବକୁ ଦେଲିନ ଛୁଆମାନଙ୍କୁ। ଆଉ ଏଟା ଗୁରସ୍କେ ତାର୍ ପରେ ସବୁ ଖାଇ ପିଇ ସାରନୁ। ଆଉ ଏଟା ଗୁରସ୍କେ ପିସଉଛେଁ, ସରକେ ପିସେଇ ପିସେଇ ଏନ୍ତା ଘି ତାର୍ ମଖନ୍ ବାହାରି ଯିବା ବେଲେ ବସେଇଦେମି ଏଟା। ଆଉ ଜହ ବେଲ୍ ଲାଗ୍ଲା ପୁରା, ମତେ ଘଣ୍ଟେ ଲାଗିଗଲା ଏନ୍ତା ପିସାବାର୍ ଥି। ତାର୍ ପରେ ଟିଫିନେ ଖାଲି ଅଛେ, ଆଉ ଏତ୍କା ନାଇଁ ଥାଇ, ଏତ୍କି ନଥିଲା, ଏତ୍କି ଥି ବାହାରିଛେ ପୁରା ଅଧା କେଜି ପାସ୍କେ ଘି। ଆଉ ଏଟାକେ ପିସେଇ ଦେଲି ଆଉ କରେଇକେ ଗ୍ୟାସ୍ ଥି ବସେଇଦେଲି, ଏଟା ଫୁଟୁଛେ। ଏନ୍ତା ଘି ଫୁଟୁଛେ, ଏଇଟା ପାଏନ୍ ଅଟବାର୍ ତକର୍ ବସାମି। ତାର୍ ପରେ ଗୁଟେ ଆଡ଼େ ଏଇଟା ଯେନ୍ ପାଏନ୍ ବହରେଇଥିଲି ସେଟାକେ ବସେଇ ଦେଇଛେଁ। ଏଇଟା ଛେନା ବାହାରିଛେ ଏତ୍କିଟେ, ଆଉ ସେଟା କାଣା କର୍ମି ଯେ ଦେଖ୍ମି, ଅଛେ ନୁହେଁ ତ କର୍ବାର୍। ତାର୍ ପରେ ଏଇଟା ଘି ନୁହେଁ ହୁଏ, ପୁରା ପିସାଲି ଯେ ପୁରା ଘଣ୍ଟେ ଲାଗିଗଲା, ଆଉ ଘି ବସାନି ଯେ ବି ଘଣ୍ଟେ ପୁରା ଲାଗିଗଲା। ତାର୍ ପରେ ଘି ଶୀତିଲା, ଶୀତଲି ଗଲା, କାମ୍ ଧାମ୍ ସାରୁନ୍ ସାରୁନ୍ ଘିକେ ଭରିଦେଲି ଡବାଥି। ଏଇଟା ପହେଲା କରି ବନେଇଥିଲି, ହେଲାନ କେଜେ 1.5 କେଜି ଘି ହେବା ଏଇଟା। ଏଇଟା ଏତ୍କି ଅଛେ। ପହେଲା ବନେଇଥିଲି ଏଇଟା ଛୋଟ୍ ଡବାରେ ରୁକିଥିଲି, ତାର୍ ପରେ ବଡ଼୍ ଡବାଥି ରୁକିଥିଲି। ଆଉ ଏଥି ରୁକ୍ମି, ଏଇଟା ଖାଲି ଡବା ଏ, ହେଥି ବି ରୁକିଥିନି, ହେଲେ ନା ବଡ଼୍ ଡବାକେ ପୁରା ଟ୍ରାନ୍ସଫର୍ କରିଦେଇଥିଲି ସେଟା। ଆଉ ଏଟା ଘି ବନିଗଲା ମୋର୍, ଇହାଦେ ରୁକୁଛେଁ। ପୁରା ଅଧା କେଜି ଡବା ଏଟା, ଟିକେ ଖାଲି କମ୍ ହେଇଗଲା।
100 ଗ୍ରାମ କେତେ ଦେଇଥିଲେ ପୁରା ଅଧା କେଜି ହେଇଥିତା, ହେତ୍କି ଘି ବାହାରିଛେ। ଆଉ ଏଇଟା ମୁଇଁ ଘି ବନେଇ କରି ଏତ୍କିଟେ ରଖିଛେଁ। ଦେଖ ଭିଡ଼ିଓଟା କେନ୍ତା ଲାଗ୍ବା, ଭଲ୍ ଲାଗ୍ବା ବେଲେ ଲାଇକ୍ଟେ କରବ, ସେୟାର କରବ ଆଣ୍ଡ ସବସ୍କ୍ରାଇବ୍ କରବ। ଆଉ କମେଣ୍ଟ ବକ୍ସରେ ଜରୁର ବତାବ ଭିଡ଼ିଓ କେନ୍ତା ଲାଗଲା। ଆଉ ମୋର୍ ଟୁଆଁଟା ଟିକେ ବସି ଯାଇଛେ, ହେଥିର୍ ଲାଗି ଟିକେ ବସଲା ବାଗିର୍ ଆବାଜ ଶୁଭଉଛେ, ଖରଖରି ଯାଉଛେ, ସେଥିର୍ ଲାଗି। ଆଉ ଦେଖ ଭିଡ଼ିଓଟା, ଆମେ ଏତ୍କି ଘି ବନେଇଥିଲି ଏଇଟା। ଆଉ ଏତ୍କି ନ ଭିଡ଼ିଓ, ଆଉ ନାଇଁ ଦେଇ ଭିଡ଼ିଓ, ରଖୁଛେଁ, ବାଏ।